ସାଧାରଣ ନିର୍ବାଚନ୨୦୨୪ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ମତଦାନ ପରେ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ ଭୋଟ ଗଣତି ପାଇଁ ପ୍ରସ୍ତୁତି ଜାରି ରହିଛି। ଭୋଟ ଗଣତି କେନ୍ଦ୍ର ଢେଙ୍କାନାଳ ପାଇଁ ଇଭିଏମ୍ ୱେୟାରହାଉସ୍ ମହିଷାପଟ, ହିନ୍ଦୋଳ ପାଇଁ ହିନ୍ଦୋଳ ଉଚ୍ଚ ବିଦ୍ୟାଳୟ ହିନ୍ଦୋଳ, କାମାକ୍ଷାନଗର ଓ ପରାଞ୍ଜଙ୍କ ପାଇଁ କାମାକ୍ଷାନଗର କଲେଜ କାମାକ୍ଷାନଗର। ଭୋଟ ଗଣତି ପାଇଁ ଟେବୁଲ ବ୍ୟବସ୍ଥା ପ୍ରତିଟି ଗଣତି କେନ୍ଦ୍ରରେ ଲୋକସଭା ପାଇଁ 10ଟି ଟେବୁଲ ଏବଂ ବିଧାନସଭା ପାଇଁ 10ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଚାରୋଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 80ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ସମସ୍ତ ପୋଷ୍ଟାଲ ବାଲାଟ ଗଣତି ପାଇଁ ଲୋକସଭା ପାଇଁ 20ଟି ଓ ଚାରୋଟି ବିଧାନସଭା ପାଇଁ 17ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ରାଉଣ୍ଡ ସଂଖ୍ୟା ଉଭୟ ବିଧାନସଭା ଓ ଲୋକସଭା ପାଇଁ ଢେଙ୍କାନାଳ ଗଣତି କେନ୍ଦ୍ରରେ 28ଟି ରାଉଣ୍ଡ, ହିନ୍ଦୋଳ ଗଣତି କେନ୍ଦ୍ରରେ 27ଟି ରାଉଣ୍ଡ, କାମାକ୍ଷାନଗର ଗଣତି କେନ୍ଦ୍ରରେ 24ଟି ରାଉଣ୍ଡ, ପରାଞ୍ଜଙ୍କ ଗଣତି କେନ୍ଦ୍ରରେ 25ଟି ରାଉଣ୍ଡ। ଶୃଙ୍ଖଳିତ ଭାବରେ ସଂସଦୀୟ କ୍ଷେତ୍ର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ସମୁଦାୟ 403 ଜଣ କର୍ମଚାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ସହିତ ଭୋଟ ଗଣତି କାର୍ଯ୍ୟରେ ନିୟୋଜିତ କରାଇବାର ବ୍ୟବସ୍ଥା କରାଯାଇଛି। ଏମାନଙ୍କ ମଧ୍ୟରୁ 127 ଜଣ ମାଇକ୍ରୋ ଅବଜର୍ଭର, 117 ଜଣ କାଉଣ୍ଟିଂ ସୁପରଭାଇଜର, 159 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ, ଏହାଛଡ଼ା 37 ଜଣ ଏଆର୍ଓଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।